ନମସ୍କାର ଦର୍ଶକ ବନ୍ଧୁ, ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଥିଲା, ସାର୍ ଦୀପାବଳିରେ କ'ଣ ରହିବ ଆମର ରାଶିର ପରିସ୍ଥିତି ଏବଂ ଦୀପାବଳି ପରେ କିଛି ରାଶିମାନଙ୍କର ମଧ୍ୟ ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି, ତ କ'ଣ କ'ଣ ସେଇ ରାଶି, କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେଣୁ ଦୀପାବଳି ପରେ କିଛି ରାଶିମାନଙ୍କର ଭାଗ୍ୟ ଉଦୟ ହେବ ଏବଂ ଏମାନେ ବହୁତ କିଛି ସଫଳତା ପାଇବେ। ବିଶେଷ କରି ତ ଯେଉଁମାନେ ଧନ ସମସ୍ୟା ନେଇକି ଟେନସନ୍ ରହୁଥିଲେ ବା ଧନ ଅଭାବ ଲାଗି ରହୁଥିଲା ବା ଜୀବନରେ ଏମାନେ ବହୁତ ପରିଶ୍ରମ ମେହନତ କଲେଣି, ତଥାପି ଫଳ ମିଳୁନଥିଲା, ଏବେ ଦେଖିବେ ନିଶ୍ଚିତ ଦୀପାବଳି ପରେ ଏମାନଙ୍କର ଭାଗ୍ୟ ସାଥ ରହିବ ଏବଂ ଏମାନଙ୍କୁ ଧନ ମିଳିବ ହିଁ ମିଳିବ। ବିଶେଷ କରି ଏମାନେ ବ୍ୟବସାୟରେ ନୂଆ ନୂଆ ରାସ୍ତା ଏମାନଙ୍କୁ ଦେଖାଯିବ, ବ୍ୟବସାୟରେ ବି ଭଲ ଲାଭ ପାଇବେ ଏବଂ ଟଙ୍କା ଭଲ ରୋଜଗାର ମଧ୍ୟ କରିବେ। ତେଣୁ କେଉଁ କେଉଁ ରାଶି? ପ୍ରଥମ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ, ଦେଖିବେ ଆପଣଙ୍କର ଦୀପାବଳି ପରେ ଏବଂ ଆପଣଙ୍କୁ କିଛି ଖୁସି ଖବର ମଧ୍ୟ ପ୍ରାପ୍ତ ହୋଇପାରେ। ସନ୍ତାନ ଯୋଗ ମଧ୍ୟ ବି ରହୁଛି। ତେଣୁ ଦୀପାବଳି ପରେ ପରେ ନିଶ୍ଚିତ ମଧ୍ୟ ଆପଣଙ୍କୁ ଯଦି ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି, ବହୁତ ଭଲ ରହିବ। ଧନ ସମ୍ପତ୍ତି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଯଦି ଚାକିରି ନଥାନ୍ତି, ଚାକିରି ମଧ୍ୟ ମିଳିବାର ଦେଖାଯାଉଛି। ନୂଆ ଚାକିରି ମଧ୍ୟ ଆପଣଙ୍କୁ ମିଳିପାରେ ଦୀପାବଳି ପରେ। ତେଣୁ ନିଶ୍ଚିତ ସମୟ ଆପଣଙ୍କ ସାଥ ଦେବ ଦୀପାବଳି ପରେ ଏବଂ ନିଶ୍ଚିତ କିଛି କାର୍ଯ୍ୟରେ ସଫଳତା ପାଇବେ। ନେକ୍ସଟ ରାଶି ହେଉଛି ଆପଣଙ୍କର କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବ ଏବଂ ଏମାନଙ୍କ ଜୀବନରେ ବି ବହୁତ କିଛି ସଫଳତା, ବହୁତ କିଛି ଉନ୍ନତି ପାଇବେ। ବିଶେଷ କରି ଏମାନେ ଯେଉଁ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଥିଲେ, ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର ହେବ ଏବଂ ଏମାନଙ୍କର ଜୀବନର କିଛି ଗୋଟେ ଗତି ଆଗକୁ ବଢ଼ିବ। ଯେଉଁ ଯେମିତି କାମ କରୁଥିଲେ, ପଛେଇ ଯାଉଥିଲେ, ଦୀପାବଳି ପରେ ଦେଖିବେ ନିଶ୍ଚିତ ଆଗକୁ ବଢ଼ିବେ ଏବଂ ଖୁସିର ସମୟ ମଧ୍ୟ କାଟିବେ। କାରଣ ଆପଣଙ୍କୁ ଖୁସି, ଯେଉଁ ଟେନସନ୍ ଭରା ରହୁଥିଲେ, ସେ ଟେନସନ୍ ଟିକେ ହାଲକା ରହିବ। ତେଣୁ ଖୁସି ଆପଣଙ୍କୁ ମିଳିବ। ଚାକିରି ଯଦି ଆପଣ କରିଥାନ୍ତି, ନିଶ୍ଚିତ ଭଲ ଚାକିରି ମଧ୍ୟ କରିବେ। ଉଚ୍ଚ ପଦପଦବୀ ମଧ୍ୟ ପ୍ରାପ୍ତ ଆପଣଙ୍କୁ ହେଇପାରେ। ଚାକିରି କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରିବେ ଏବଂ ବ୍ୟବସାୟରେ ବି ତ ବହୁତ ଭଲ ରୋଜଗାର ମଧ୍ୟ ରହିବ ଏବଂ ଭଲ ଟଙ୍କା ଆପଣଙ୍କ ପାଖକୁ ଆସିବ। ନେକ୍ସଟ ରାଶି ହେଉଛି ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ଜୀବନର ପରିବର୍ତ୍ତନ ବହୁତ କିଛି ହେବା ପାଇଁ ଯାଉଛି, କାରଣ ଆପଣଙ୍କର ଶନି ଷଡ଼ସାଥୀ ସରି ସରି ଆସୁଛି। ତେଣୁ ଶନି ଭଗବାନଙ୍କର ଅପାର ଦୃଷ୍ଟି, ଅପାର କରୁଣା ଆପଣଙ୍କ ଉପରେ ରହିବ ଏବଂ ଆପଣ ନିଶ୍ଚିତ ନୂଆ ରାସ୍ତା ଦେଇ ଆଗକୁ ବଢ଼ିବେ ଏବଂ ଆପଣଙ୍କୁ ତ ରାସ୍ତା ଦେଖାଯିବ ହିଁ, ତା ସହିତ ଆପଣଙ୍କୁ ବ୍ୟବସାୟରେ ବି ଗୋଟେ ନୂଆ ମାଇଲଷ୍ଟୋନ୍ ଆପଣ ତିଆରି କରିବେ। କାରଣ ଯେଉଁ ସ୍କୋପ୍ ବା ଯେଉଁ ସୁଯୋଗ ଆପଣ ହାତ ଖୋଜୁଥିଲେ, ସେ ସୁଯୋଗ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତେଣୁ ନିଶ୍ଚିତ ଆପଣଙ୍କୁ ମଧ୍ୟ ବ୍ୟବସାୟରେ ଭଲ କରିବେ, ବ୍ୟବସାୟରେ ଭଲ ଲାଭ ପାଇବେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଉଚ୍ଚ ପଦପଦବୀ ମଧ୍ୟ ପ୍ରାପ୍ତ ହୋଇପାରେ। ବିଶେଷ କରି ଯଦି ଆପଣ ନୂତନ ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି, ତାହେଲେ ମଧ୍ୟ ବି ସମୟ ମଧ୍ୟ ଆପଣଙ୍କ ସାଥ ଦେଉଛି ଏବଂ ନୂତନ ସନ୍ତାନ ଆପଣଙ୍କୁ ମଧ୍ୟ ଯୋଗ ରହୁଛି। ହୁଏତ ଆପଣଙ୍କ ମଧ୍ୟ ଶନି ଭଗବାନଙ୍କ ଅପାର ଦୃଷ୍ଟିରୁ ମଧ୍ୟ ଆପଣଙ୍କ ଜୀବନ ଯେଉଁ ଯାହା ବି କିଛି ଅଭାବ ଅଛି, ତାହା ଧୀରେ ଧୀରେ ମଧ୍ୟ ଦୂର ହେବ। କାରଣ ଯେହେତୁ ଆପଣ ବହୁତ କିଛି 5 ବର୍ଷ 6 ବର୍ଷ ହେଲାଣି ଯେଉଁ ଟେନସନ୍ ରହିଲେଣି, ଯେଉଁ କ୍ଷେତ୍ରରେ ଅସଫଳ ହେଲେଣି, ଏମିତିକି ବି ଭିକାରୀ ପରିସ୍ଥିତି ମଧ୍ୟ ବି ଆସିଥିଲା, ସେସବୁ ସମୟ ଆଉ ନାହିଁ। ଏବେ ଧନୁରାଶିର ବ୍ୟକ୍ତିମାନଙ୍କ ଜୀବନ ଗୋଟେ ନୂଆ ରାସ୍ତା, ନୂଆ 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 ଯେଉଁ ସୁଯୋଗ ମଧ୍ୟ ଆପଣଙ୍କ ହାତକୁ ଆସିବ। ତେଣୁ ନିଶ୍ଚିତ ଆଗକୁ ବଢ଼ିବେ। ନେକ୍ସଟ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଜୀବନ ମଧ୍ୟ ବହୁତ କିଛି ପରିବର୍ତ୍ତନ ହେବ। ବିଶେଷ କରି ପାରିବାରିକ ଜୀବନ ଯେଉଁ ଅଶାନ୍ତି, କଳି ଝଗଡ଼ା ଚାଲୁଥିଲା, ତାହା ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ପରିବାରର ମଧ୍ୟ ଖୁସିର ମାହୋଲ ରହିବ। ବିଶେଷ କରି ପରିବାରରେ ମଧ୍ୟ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ବହୁତ ଭଲ ରହିବ ଏବଂ ଧନ ମଧ୍ୟ ଯୋଗ ରହୁଛି। ବିଭିନ୍ନ କ୍ଷେତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ, ଧନ ଅବଶ୍ୟ ମିଳିବ। ନେକ୍ସଟ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ଜୀବନ ମଧ୍ୟ ଦୀପାବଳି ପରେ ନିଶ୍ଚିତ ଆପଣଙ୍କୁ ସୁଯୋଗ ମଧ୍ୟ ଆସିବ। ନୂଆ କରି ମଧ୍ୟ କିଛି ବ୍ୟବସାୟ ଆରମ୍ଭ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ପ୍ରଚୁର ଟଙ୍କା ଲାଭ କରିବେ ଏବଂ ଲଭ୍ ଲାଇଫ୍ରେ ବି ଆପଣଙ୍କୁ ସଫଳତା ମିଳିବା ପାଇଁ ଯାଉଛି। ମ୍ୟାରେଜ୍ ମଧ୍ୟ ଆପଣ କରିପାରିବେ। ବିଶେଷ କରି ଆପଣଙ୍କ ପାଇଁ ଯେଉଁ 2022 ଯେଉଁ ଆସୁଛି, ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ତେଣୁ ଏବେଠୁ ମଧ୍ୟ ଆପଣ ପରିଶ୍ରମ ମେହନତ କରିଚାଲନ୍ତୁ ଏବଂ ଦୀପାବଳିରେ ମଧ୍ୟ ଆପଣ ପରେ ପରେ ନିଶ୍ଚିତ ଆପଣଙ୍କ ଭାଗ୍ୟ ସାଥ ଦେବ। ତେଣୁ ଯେଉଁ ରାଶିମାନଙ୍କୁ କହିଲି, ଦୀପାବଳି ଯେହେତୁ ଅଛି, ତେଣୁ ଆପଣମାନେ ଉପାୟ ଗୁଡ଼ିକ ମଧ୍ୟ କରନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନ ବହୁତ କିଛି ସକାରାତ୍ମକ ପ୍ରଭାବ ରହିବ। ପ୍ରଥମେ ହେଲା, ଆପଣମାନେ ଦୀପାବଳିର ଦିନ ମଧ୍ୟ ଆପଣ ଗରିବ ଅସହାୟ ଲୋକଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ, ବଡ଼ ଲୋକଙ୍କର ଆଶୀର୍ବାଦ ମଧ୍ୟ ନିଅନ୍ତୁ। ବିଶେଷ କରି ଯଦି ପାରୁଛନ୍ତି ନୂଆ କରି ବସ୍ତ୍ର ମଧ୍ୟ ଦାନ କରନ୍ତୁ ବା ବଡ଼ ଲୋକଙ୍କୁ ନୂଆ ବସ୍ତ୍ର କିଣିକି ଆପଣଙ୍କ ଟଙ୍କାରେ ମଧ୍ୟ ଦିଅନ୍ତୁ। ଦୁଃଖୀ ଗରିବଙ୍କୁ ମଧ୍ୟ ଦୀପାବଳିରେ କିଛି ଖାଇବା ପାଇଁ ଦିଅନ୍ତୁ। ଯଦି ପାରୁଛନ୍ତି ଗରିବ ଅସହାୟ ଲୋକଙ୍କୁ ମଧ୍ୟ ବସ୍ତ୍ର ହେଉ, କମ୍ବଳ ହେଉ, ଶାଢ଼ୀ ହେଉ, ଯାହା ଆପଣଙ୍କ ସକ୍ଷମ ଅନୁସାରେ ମଧ୍ୟ ଦାନ ପୁଣ୍ୟ କରନ୍ତୁ। ଏବଂ ଦୀପାବଳି ପରେ ନିଶ୍ଚିତ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଏବଂ ବହୁତ ଗୁଡ଼ିଏ କାମରେ ଆପଣମାନେ ସଫଳତା ପାଇବେ। ତେଣୁ ମୋ ତରଫରୁ ଏବଂ ଆଷ୍ଟ୍ରୋଲୋଜି ବିଚାର ତରଫରୁ ଆପଣମାନଙ୍କୁ ଦୀପାବଳିର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଏବଂ ଆପଣଙ୍କ ଜୀବନରେ ଏ ଦୀପାବଳି ହସ ଭରିଦେଉ, ଖୁସି ଭରିଦେଉ, ଆପଣଙ୍କ ସମସ୍ତ ଆଶା ପୂର୍ଣ୍ଣ ହେଉ, ଏହା ହିଁ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛି। ଏବଂ ଆପଣମାନଙ୍କ ଭଲ ପାଇବା ସ୍ନେହ ପାଇଁ ଆଷ୍ଟ୍ରୋଲୋଜି ବିଚାର ମଧ୍ୟ ବହୁତ କମ୍ ଦିନରେ ପାଖାପାଖି 24ରୁ 25 ହଜାର ସବସ୍କ୍ରାଇବ୍ ମଧ୍ୟ ପହଞ୍ଚିଲାଣି। ଏଇଭଳିଆ ଭଲ ପାଇବା ରହିଲେ ନିଶ୍ଚିତ ଆମେ 1 ଲାଖ ପର୍ଯ୍ୟନ୍ତ ସବସ୍କ୍ରାଇବର ମଧ୍ୟ ପହଞ୍ଚିବୁ। ତେଣୁ ଦୀପାବଳିରେ ମଧ୍ୟ ଖୁସି ମନାନ୍ତୁ, ହସ ଖୁସିରେ ମନାନ୍ତୁ, କାହା ମନରେ ଦୁଃଖ ଦିଅନ୍ତୁ ନାହିଁ। ବିଶେଷ କରି ଯଦି ପାରୁଛନ୍ତି କୌଣସି ଗରିବ ଅସହାୟ ମୁହଁରେ ଆଜି ହସ ଫୁଟାନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ଦିୱାଲି ସମସ୍ତଙ୍କୁ।